ଆଜିର ପ୍ରଥମ ଖବର, ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିପାରେ ବଡ଼ ଲଢ଼େଇ। କାରଣ ଆସନ୍ତା 2024 ନିର୍ବାଚନ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ଲୋକସଭା ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଖାସ କରି ଓଡ଼ିଶାରୁ ଲୋକସଭା ଆସନରେ ନିର୍ବାଚନ ଲଢ଼ିବାକୁ ବିଜେପି କେନ୍ଦ୍ରୀୟ ଟିମ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଏନେଇ ପିଟିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଦ୍ୟାଳୟର ଶୈକ୍ଷିକ ମାନ ମାପିବ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ପିଲାଙ୍କୁ ପଢ଼ାଯାଉଥିବା ପାଠ କେତେ ଉପଯୋଗୀ ଏବଂ ଶିକ୍ଷାଦାନର ମାନ ଯାଞ୍ଚ ପାଇଁ ପିଲାମାନଙ୍କର ଦକ୍ଷତା ପରୀକ୍ଷା କରାଯିବ। ଆସନ୍ତା ନଭେମ୍ବର 3 ତାରିଖରେ ଜିଲ୍ଲାୱାରୀ ଏହି ପରୀକ୍ଷା ଅନୁଷ୍ଠିତ ହେବ। ବିଭିନ୍ନ ବିଦ୍ୟାଳୟର ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଏହି ଦକ୍ଷତା ପରୀକ୍ଷାରେ ଅଂଶଗ୍ରହଣ କରିବେ। ରାଜ୍ୟ ଶୈକ୍ଷିକ ଗବେଷଣା ଏବଂ ଅନୁସନ୍ଧାନ ପରିଷଦକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରୁ ଫେରିଯିବ ମୌସୁମୀ। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନର ସ୍ୱାଭାବିକ ସମୟ ହେଉଛି 10ରୁ 15 ତାରିଖ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, Reserve Bank of India governor ଶୁକ୍ରବାର ମୁଦ୍ରାନୀତି ସମୀକ୍ଷା ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ପିଏମ୍ ବିଶ୍ୱକର୍ମା ଯୋଜନାକୁ ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ଯୋଜନାରେ ସାମିଲ କରାଯିବ। ଏହା ସହ ପିଆଇଡି ଡିଏଫ୍ଏ ସ୍କିମ୍କୁ 2 ବର୍ଷ ବୃଦ୍ଧି କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ପିଆଇଡି ଡିଏଫ୍ଏ ଯୋଜନାକୁ 2025 ଡିସେମ୍ବର 31କୁ ବଢ଼ାଇବାକୁ ପ୍ରସ୍ତାବ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଏହି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୁନ୍ଦରଗଡ଼ରେ ଆଉ 25 ଜଣ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ପରୀକ୍ଷା କରାଯାଇଥିବା 108 ନମୁନା ମଧ୍ୟରୁ 25 ଜଣଙ୍କର ନମୁନା ପଜିଟିଭ ଆସିଛି। ଫଳରେ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 355ରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3ର ସଫଳତା ଭାରତର ଆତ୍ମବିଶ୍ୱାସକୁ ଦୃଢ଼ୀଭୂତ କରିଛି। ମହାକାଶ ଏବଂ ଅନ୍ତରୀକ୍ଷ ବିଜ୍ଞାନ କ୍ଷେତ୍ରରେ ଏକ ବିରାଟ ମାଇଲଷ୍ଟୋନ ସୃଷ୍ଟି କରିଛି ଭାରତ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପାଦ ଥାପିବା ମାତ୍ରେ ଇତିହାସ ରଚିଛି ଇସ୍ରୋ ଏବଂ ଚନ୍ଦ୍ରଯାନ 3। ତେବେ ଏହାପରେ ବିଭିନ୍ନ ଗ୍ରହକୁ ଯାନ ପଠାଇବା ପାଇଁ ପ୍ଲାନ୍ କରୁଛି ଭାରତର ଅନ୍ତରୀକ୍ଷ ଏଜେନ୍ସି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଯେଉଁ ହାତରେ ରାକ୍ଷୀ ବାନ୍ଧୁଥିଲା ଭଉଣୀ, ସେଇ ହାତରେ ଗୁଳି ମାରିଦେଲା ଭାଇ। ବିଭତ୍ସ ଜଘନ୍ୟ ଲୋମହର୍ଷଣ କହିଲେ ଭୁଲ ହେବ ନାହିଁ। ସୈତାନ ଭାଇର ଭୟଙ୍କର କାଣ୍ଡ। ଘରୋଇ କଳିରୁ ଭଉଣୀକୁ ଗୁଳି ମାରିଲା ଭାଇ। ଗୁଳିମାଡ଼ରେ ଭଉଣୀ ମୃତ। କେନ୍ଦୁଝର ପଣ୍ଡାପଡ଼ା ଥାନା ସୋମଗିରି ଗ୍ରାମର ଘଟଣା। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ମାରି ଥାନାରେ ଆତ୍ମସମର୍ପଣ କଲା ଭାଇ। ଗୁରୁତର ଭଉଣୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଓପେନର ଶୁଭମନ ଗିଲଙ୍କୁ ହୋଇଛି ଡେଙ୍ଗୁ ଜ୍ୱର। ଆସନ୍ତା 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ମୁକାବିଲା ହେବାକୁ ଯାଉଥିବା ବେଳେ ଶୁଭମନଙ୍କୁ ଡେଙ୍ଗୁ ଭାରତୀୟ ଟିମ୍ ଲାଗି ଚିନ୍ତାର କାରଣ ପାଲଟିଛି। ଡେଙ୍ଗୁ କାରଣରୁ ମ୍ୟାଚରୁ ଶୁଭମନ ବାଦ ପଡ଼ିବା ଏକ ରକମ ନିଶ୍ଚିତ ହୋଇଥିବା ବେଳେ ତାଙ୍କ ବଦଳରେ କିଏ ଖେଳିବେ ତାହାକୁ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଭାରତୀୟ ହକି ଦଳ ଏସିଆନ୍ ଗେମ୍ରେ ସ୍ୱର୍ଣ୍ଣ ହାସଲ କରିଛି। ଗତଥର ଏସିଆ ଚାମ୍ପିୟନ ଜାପାନକୁ ଫାଇନାଲରେ ଟିମ୍ ଇଣ୍ଡିଆ 5-1ରେ ପରାସ୍ତ କରିଛି। ଏହା ପୂର୍ବରୁ ଭାରତ ଏବଂ ଜାପାନ ପୁଲ ରାଉଣ୍ଡରେ ମଧ୍ୟ ସଂଘର୍ଷ କରିଥିଲେ।
ଯେଉଁଥିରେ ଭାରତ 4-2ରେ ଅଗ୍ରଣୀ ଥିଲା। ଫାଇନାଲ ମ୍ୟାଚରେ ଭାରତରୁ ଏକ ବହୁତ ଭଲ ଖେଳ ଦେଖିବାକୁ ମିଳିଥିଲା। ଭାରତ ସାମ୍ନାରେ ବିରୋଧୀ ଜାପାନ କେବଳ ଗୋଟିଏ ଗୋଲ ସ୍କୋର କରିବାରେ ସଫଳ ହୋଇଥିଲା ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 520 ଜାତୀୟ ରାଜପଥ କାଶିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ ବାପା ମୃତ, ପୁଅ ଗୁରୁତର ହୋଇଛନ୍ତି। ମୃତକ ଚମ୍ପୁଆ ବାଙ୍କ ଅଞ୍ଚଳର ପ୍ରଫୁଲ୍ଲ କାରୁଆ ବୋଲି ଜଣାପଡ଼ିଛି। ଗୁରୁତର ହୋଇଥିବା 5 ବର୍ଷର ପୁଅ ଚନ୍ଦନ କାରୁଆକୁ ଉଦ୍ଧାର କରାଯାଇ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାର କରାଳ ରୂପ ଏପର୍ଯ୍ୟନ୍ତ ଥମି ନାହିଁ। କରୋନା ପୁଣି ଥରେ ସିଙ୍ଗାପୁରରେ ଆତଙ୍କ ସୃଷ୍ଟି କରିଛି। ପ୍ରତିଦିନ ଏଠାରେ 2000 ମାମଲା ସାମ୍ନାକୁ ଆସୁଛି। ସିଙ୍ଗାପୁରର ସ୍ୱାସ୍ଥ୍ୟମନ୍ତ୍ରୀ ଓଙ୍ଗ କୁଙ୍ଗ ଶୁକ୍ରବାର ଚେତାବନୀ ଦେଇଛନ୍ତି, ଦେଶ କୋଭିଡ-19ର ଆଉ ଏକ ତରଙ୍ଗର ସମ୍ମୁଖୀନ ହୋଇଛି। ଆସନ୍ତା ସପ୍ତାହରେ ଆହୁରି ଅଧିକ ଲୋକ ଏଥିରେ ସଂକ୍ରମିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏସିଆନ୍ ଗେମ୍ ଫାଇନାଲରେ ଆଫଗାନିସ୍ତାନ। ପାକିସ୍ତାନକୁ ହରାଇ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛି ଆଫଗାନିସ୍ତାନ, ଯାହାଫଳରେ ଫାଇନାଲ ମୁକାବିଲାରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଗତକାଲି ଏସିଆନ୍ ଗେମ୍ର ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ପାକିସ୍ତାନ ଏବଂ ଆଫଗାନିସ୍ତାନ ବୋଲି ସୂଚନା ରହିଛି। ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ବୀର ନ୍ୟୁଜ୍, ମହିମା ଟିଭି।